ଆମ ଦୋକାନ ଏଠି ହେଲାଣି 50-60 ବର୍ଷ ଦୋକାନ। ଆମର ଏଇଠି ଅଜା କରିଥିଲେ ଯେ ଗୋଟେ, ଏଇଟା ଗୋଟେ ହବି ଆମର, ଗୋଟେ କ୍ରୀଡ଼ା, ଗୋଟେ ରୋଷେଇ କରି ଲୋକଙ୍କୁ ଖାଇବା ଦେବା ଗୋଟେ କ୍ରୀଡ଼ା।
ଖାଇବ, ମିଜାଜ ଖୁସି ହେଇଯିବ।
ମୋର ଫାଷ୍ଟ ଦୋକାନ ଏଇଟା, କଟକର ପ୍ରଥମ ଦୋକାନ, 60 ବର୍ଷ ଦୋକାନ। ନଳିରୁ ଛାଡ଼ି ହେଇଛି ପୁରା ମାଂସ, ଦେଖୁଛନ୍ତି ତ? ଏଇଟା ମେନ୍ ଜିନିଷଟା। ଜେଜେଙ୍କର କ୍ୟାସ୍ ବକ୍ସ ନାଇଁ?
ଜେଜେଙ୍କର କ୍ୟାସ୍ ବକ୍ସ।
ଆଚ୍ଛା।
60 ବର୍ଷର।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ନାଲି ନାଲି ଦେଖାଯାଉଛି, ପୁରା ରେଡି।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନାଙ୍କର ମୋର ଆପଣଙ୍କୁ ଆଜି ଗୋଟେ ଜାଗାକୁ ନେଇକି ଯିବୁ, କଟକର ଗୋଟେ ପୁରୁଣା ଦୋକାନ, 60-70 ବର୍ଷର ଦୋକାନ, ଯୋଉଠି ମାତ୍ର ଏବେ 120 ଟଙ୍କାରେ ମଟନ ମିଳୁଛି। ଆଗରୁ ମାତ୍ର 5 ଟଙ୍କାରେ ମିଳୁଥିଲା ସେ ଜାଗାରେ।
ଟଙ୍କାଟାରେ ବି ମଟନ ଗୋଟେ ଆଇଟମ୍ ମିଳୁଥିଲା।
ଟଙ୍କାଟାରେ ବି ମିଳୁଥିଲା।
କଟକର ରାଣୀହାଟରେ ସେ ଦୋକାନ, ଆଉ ସେ ଦୋକାନଟା ପାଖାପାଖି 60 ବର୍ଷରୁ ପୁରୁଣା ଦୋକାନ। ତାଙ୍କ ଅଜା କରୁଥିଲେ, ଏବେ ପାଖାପାଖି ତିନି ପିଢ଼ି ଚାରି ପିଢ଼ି ଜବ୍ ବି କରୁଛନ୍ତି, ଦୋକାନ ବି କରୁଛନ୍ତି।
ଚାରି ପିଢ଼ିର ଦୋକାନ।
ଗୋଟେ ପ୍ୟାସନରେ ଆଉ ଗୋଟେ ସେ ଅଜାଙ୍କର ଯୋଉ ଲେଗାସିଟାକୁ ଆଗକୁ ନେଇ ନେଇ ଚାଲୁଛନ୍ତି।
ସବୁଠୁ ବଢ଼ିଆ କଥା ହେଲା, ଆପଣ ରାତି ବେଳା ସନ୍ଧ୍ୟାବେଳେ ପାଇବେ ଆଉ ଖାସି ମାଂସ ହିଁ ପାଇବେ। ସବୁଠୁ ବଡ଼ କଥା ହେଲା ସେଇଟା, ମାତ୍ର 120 ଟଙ୍କାରେ ନା ଭାଇନା?
120 ଟଙ୍କାରେ। ଆମକୁ ବହୁତ ସାରା ରେକମେଣ୍ଡେସନ୍ ଆସିଥିଲା, ଟେଷ୍ଟ ବି ଆମେ ପର୍ସନାଲ ଟେଷ୍ଟ ବି କରିଥିଲୁ। ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ।
एक नंबर टेस्ट है, हम भी खाते हैं।
ପୁରା ଫାଣ୍ଟାଷ୍ଟିକ ଆଉ ମଟନ ପୁରା ନରମ, ଏକଦମ ପିଓର ଖାସି ଦେଇ 4 କିଲୋ ମଟନ ଅଧଘଣ୍ଟାରେ ଖାଲି।
ମସ୍ତ ଲାଗୁଛି। ଯିଏ ବି ଜାଣିନାହାନ୍ତି ଆସନ୍ତୁ, ଖାଆନ୍ତୁ।
ଆଉ ଏଠି ମୁଁ ଯେବେଠୁ ଖାଇଲିନି, ଆଉ ଛଡ଼ା ଆଉ କୋଉଠି ଯାଉନି ଖାଇବାକୁ।
ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ ସବୁ ମେକିଂ ଏବେ ଚାଲିଛି ପୁରା ଏଇଠି ସ୍ପଟ୍ରେ ମେକିଂ ହେଉଛି, ଆପଣମାନଙ୍କୁ ଦିଆହେଉଛି। ଏଠି ମଧ୍ୟ ଦେଖନ୍ତୁ, ମଟନ୍ ମାନେ ଖାସି ମୁଣ୍ଡଟା ଏଠି ପୁରା ସିଝାଇକି ରଖାହେଇଛି। ଏଠି କିମା ଆମର ବସିଛି ଏପଟେ ଦେଖନ୍ତୁ। ଏଇ ଦେଖନ୍ତୁ, ଆମର ମଟନ୍ଟା ଏଠି ଥୁଆ ହେଇଛି, ମଟନ୍ଟା ଏବେ ରୋଷେଇ ହେବ। ତ ସବୁ ପ୍ରିପାରେସନ୍ ଏଇଠି ହେଉଛି?
ସବୁ ପ୍ରିପାରେସନ୍ ହେଇଛି।
ଘରୁ କିଛି ପ୍ରିପାରେସନ୍ ନାହିଁ?
ନା, ସବୁ ଏଇଠି ଲୋକ ଠିଆ ହଉଛନ୍ତି ଘଣ୍ଟା ଘଣ୍ଟା, କହୁଛନ୍ତି ଆମ ସାମ୍ନାରେ ବନାଅ, ଆମେ ନେଇକି ଯିବୁ।
ଆଚ୍ଛା ଆଚ୍ଛା
କହୁଛନ୍ତି ହୋଟେଲରେ ବି ଏଇ ଜିନିଷ ମିଳୁଛି, କିନ୍ତୁ ହୋଟେଲରେ କ'ଣ ଭିତରେ ବନେଇକି ଦଉଛନ୍ତି ତ ଜାଣିପାରୁନାହାନ୍ତି। ଏଠି ସାମ୍ନାରେ ସବୁ ଜିନିଷ ଦେଖିବେ, ବନା ହବ, ତାଙ୍କ ଆଗରେ ଖାଇବେ। ଆମର କଲର ପଡ଼େନି, ଆମର କେବଳ ନାଲି କାଶ୍ମୀରୀ ଲାଲ
କାଶ୍ମୀର ଚିଲି। କିମାରେ ଭାଇ କ'ଣ କ'ଣ ମସଲା ପଡ଼ିଛି ସବୁ?
କିମାରେ ସବୁ ଯାହା ମଟନରେ ଯାହା ଯାହା ମସଲା ପଡ଼େ, ସବୁ ସେଇ ସେଇ ମସଲା ଆଉ ପିଆଜ। ଆମର ମସଲା ମସଲି ବେଶୀ ନାହିଁ, କେବଳ ତାରି ତେଲରେ ତାରି ଚର୍ବିରେ ବନା ହବ। ଏକ୍ସଟ୍ରା ତେଲ, ଏକ୍ସଟ୍ରା ମସଲା କିଛି ନାହିଁ। ନିଜର ତେଲ, କେବଳ ସେଇ ମଟନ ତେଲରେ ବନା ହବ, ଆଉ ଏକ୍ସଟ୍ରା ତାର କିଛି ନାହିଁ। ବାହାର କିଣା ମସଲା ଆମର କିଛି ନାହିଁ। ଏଇ ସବୁ ଘରୁ ଗୁଣ୍ଡ ହେଇକି ଆସିଛି, ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଘରୁ ଗୁଣ୍ଡ ହେଇକି
ଜିରା ଏଇ ସବୁ ଗୋଟା ମସଲା, ବିରିୟାନୀ ମସଲା ସବୁ।
ଇଏ ବିରିୟାନୀ ମସଲା ନାଇଁ?
ସ୍ପେଶାଲ।
ଆଚ୍ଛା।
ସ୍ପେଶାଲ ମସଲା।
ଏ ଦୋକାନ ତ ବହୁତ ପୁରୁଣା ଦୋକାନ ଅଛି, ବୁଝିଲେ। ଇଏ ବହୁତ ତାଙ୍କ ବାପା କରୁଥିଲେ, ତାଙ୍କ ବାପା ତାଙ୍କ ପୁଅ କଲେ, ତାପରେ ତାଙ୍କ ନାତି ବର୍ତ୍ତମାନ କରୁଛନ୍ତି। ଭଲ ପ୍ରିପାରେସନ୍ ହୁଏ ଆଉ।
କିମାର ପିସ୍ ବି ବେଶୀ ଛୋଟ ନାହିଁ।
ଲୋକ ଗୁଣ୍ଡ କରିଦିଅନ୍ତି ଏଥିପାଇଁ, ତା ଦେହରେ ଅର୍ଡିନାରୀ ଇଆଡ଼ୁ ସିଆଡ଼ୁ ଜିନିଷ ମିଶେଇ ଦିଅନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମେ ପିସ୍ ପିସ୍ ରଖୁଛୁ, ଲୋକ ଜାଣିପାରିବେ ଯେ ଆମେ କ'ଣଟା ଖାଉଛୁ।
ଖାଉଛୁ, ଆଚ୍ଛା।
ଏମିତି ନାହିଁ ଯେ ଯାହା ଇଆଡ଼ୁ ସିଆଡ଼ୁ ଛାଟର ମାଟର ଆଣି ଗୁଣ୍ଡ କରି ମିଶେଇକି ପୁରା ଯାଉ ଭଳିଆ ଦେଖାଯାଏ।
ମାନେ ଗୁଣ୍ଡ ମାନେ ପୁରା ଯାଉ ଭଳିଆ ସେ ଦେଖାଯାଏ।
ଆମର ହେଲା ପରେ ପୁରା ପିସ୍ ପିସ୍ ରହିବ।
ଆଚ୍ଛା ଆଚ୍ଛା ଦେଖନ୍ତୁ, ପିସ୍ ଦେଖନ୍ତୁ, ଆମେ ଜାଣିପାରୁଛେ ଭାଇ ଘାଣ୍ଟୁଛନ୍ତି।
ଖାଇବାକୁ ବି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ।
ଦେଖନ୍ତୁ, ବେଶୀ ବି ଛୋଟ ନାହିଁ, ଦେଖୁଛନ୍ତି ତ, କଲିଜା ପିସ୍ ଅଛି।
ଚା ପୁରା ଷ୍ଟିକ୍ ପଡୁଛି ଆମର।
ଖାଇବା ପାଇଁ ଟିକେ ମଜା ଲାଗିବ ଆଉ।
ତ ଷ୍ଟାର୍ଟ ହେଲା, ଯେତେ ସମୟ ଚାଲିବ ସେତେ ଜୋର ବାସ୍ନା ହବ। ଲୋକ ରାସ୍ତା ସେପଟୁ ଖୋଜିକି ପଳେଇ ଯାଉଛନ୍ତି, ଭାଇ ମଟନ ବାସ୍ନା ହଉଛି, କ'ଣ ମଟନ ହଉଛି କି? ପଚାରି ପଚାରି ଖାଇକି ଯାଉଛନ୍ତି।
ଭାଇ, କେବେକାର ଦୋକାନ ଆପଣଙ୍କ ହେଲାଣି?
ଆମ ଦୋକାନ ଏଠି ହେଲାଣି 50-60 ବର୍ଷ ଦୋକାନ। ଆମର ଏଇଠି ଅଜା କରିଥିଲେ, ଇଏ ଆମ ସାନ ମାମୁଁ, ସିଏ କରିଥିଲେ। ତାପରେ ମୁଁ କରିଥିଲି, ତାପରେ ମୁଁ ଛାଡ଼ିଲୁଣି, 8-10 ବର୍ଷ ହେଲା ବନ୍ଦ ଥିଲା। ଆମେ ଛାଡ଼ିକି ଜବ୍ ଫବ୍ କରୁଥିଲୁ। ଏବେ ବି ଜବ୍ କରୁଛି ମୁଁ ଦିନ ବେଳା। ଏଇଟା ସନ୍ଧ୍ୟାବେଳେ ମୁଁ ମୋ ସାଙ୍ଗ ଜଣେ ଦି ଜଣ ମିଶିକି ଏଠି ଷ୍ଟାର୍ଟ କରିଛୁ ଆଉ ଥରେ ଆଉ।
ପୁରୁଣା ବ୍ୟବସାୟ ଷ୍ଟାର୍ଟ କଲେ ଆଉ, ନାଇଁ କି?
ଯେ ଗୋଟେ ଏଇଟା ଗୋଟେ ହବି ଆମର, ଗୋଟେ କ୍ରୀଡ଼ା, ଗୋଟେ ରୋଷେଇ କରି ଲୋକଙ୍କୁ ଖାଇବା ଦେବା ଗୋଟେ କ୍ରୀଡ଼ା। ଏମିତି ଘରେ ଥିଲାବେଳେ ବି ଘରେ ରୋଷେଇ କରି ଦଉଥିଲି। ଏବେ ଏଠି ଚାଲିଛି, ରୋଷେଇ କରି ଲୋକଙ୍କୁ ଗୋଟେ ଖୁସିରେ ଦଉଛୁ। ଆଉ ଆମ ଅଜା ଅମଳ ଦୋକାନ, ଅଜା ଜେଜ କରୁଥିଲେ।
ମାନେ ଏଇଟା ଜେଜେଙ୍କର କ୍ୟାସ୍ ବକ୍ସ ନାଇଁ?
ଜେଜେଙ୍କର କ୍ୟାସ୍ ବକ୍ସ।
ଆଚ୍ଛା ଆଚ୍ଛା 60 ବର୍ଷର, ତାକୁ ବି ଆପଣ ସାଇଜ କରି ରଖିଛନ୍ତି?
60 ବର୍ଷର। ଏଇଟା ବି ଅବିକା ସାଇଜ ଦେଇକି ଅଛି।
ଆଚ୍ଛା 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 ହଁ ବା, ଡିଜାଇନଟା ମସ୍ତ ହେଇଛି।
ଏ ଡିଜାଇନଟା ଦେଖ।
ପୁରା କାଠଟା, ପୁରା କାଠ ଡିଜାଇନ ଦେଖନ୍ତୁ।
ପୁରା ଶାଳ କାଠ।
କେତେ ବଢ଼ିଆ ଡିଜାଇନ ଦେଖନ୍ତୁ ହେଇଛି କ୍ୟାସ୍ ବକ୍ସ।
ପିତ୍ତଳ ପୁରା ଲାଗିଛି, ପିତ୍ତଳ।
ମାନେ ଇଏ 60-70 ବର୍ଷ ତଳର କ୍ୟାସ୍ ବକ୍ସ।
60 ବର୍ଷର କ୍ୟାସ୍ ବକ୍ସ।
ଭାଇ, ମାନିବାକୁ ପଡ଼ିବ, ଜେଜେଙ୍କ ଟାଇମ୍ର ଜିନିଷକୁ ସାଇଜ କରି ରଖିଛନ୍ତି। ଏଇଟା ଖାଲି ଗୋଟେ ସ୍ମୃତି ପାଇଁ ରଖା ହେଇଛି।
ୟୁଜ୍ କରିବା ପାଇଁ ନୁହଁ।
ଆଚ୍ଛା।
ୟୁଜ୍ ଆଗରୁ ୟୁଜ୍ ହଉଥିଲା।
ଆଗରୁ ୟୁଜ୍ ହଉଥିଲା, ତାପରେ ଇଏ ଯେତେବେଳେ ଆସିଲା, ଇଏ ଯେତେବେଳେ ଦୋକାନ ନେଲା, ସେତେବେଳେ ଥୁଆ ହେଇଥିଲା। ସେତେବେଳଠୁ ଜିନିଷଟା ଥୁଆ ହେଇଛି। ଏଇଟା ୟୁଜ୍ ହଉନି।
ସ୍ମୃତି ହିସାବରେ ଗୋଟେ ଥାଉ।
ସ୍ମୃତି ହିସାବରେ ରଖା ହେଇଛି।
ନାଇଁ କି? ମଟନ ଚର୍ବିଟା ଏବେ ପଡ଼ିଲା, ଏ ଯେଉଁ ମଟନ ତରକାରୀଟା ହବ, ଚର୍ବିଟା ଏବେ ପଡ଼ିଲା, ହଳଦୀ ଟିକେ ଗୋଳା ହବ।
ମ୍ୟାରିନେଟ୍ ହେଇକି ରହିବ।
ଇଏ କ'ଣ ସିଝା ହବ ନା ଡାଇରେକ୍ଟ ହବ?
ନାଇଁ, ଏଇଟା ଡାଇରେକ୍ଟ ବନା।
ଡାଇରେକ୍ଟ ବନା ହବ ନାଇଁ?
ମ୍ୟାରିନେଟ୍ ହେଇକି ଡାଇରେକ୍ଟ ତେଲ, ପିଆଜ, ମସଲା ଦିଆ ହେଇକି।
ଆଚ୍ଛା, ଦହି ଫହି ପଡ଼ିବ ନା ଖାଲି ସେମିତି?
ନାଇଁ, ଦହି ପଡ଼ିବ।
ଦହି ପଡ଼ିବନି?
ଟିକେ ଖଟା ଅଂଶ ଟିକେ ରହିବ।
ହଁ।
ଦହିଟା କ'ଣ, ଯେତେବେଳେ ଧର ଆମେ ଚାରି ପାଞ୍ଚ ଜଣ ଖାଇବୁ, ବନଉଛୁ, ସେଇ ଜାଗାରେ ଦହିଟା ପକେଇଲେ ଚଳିବ।
ପୁଣି ଫ୍ରାଏ ହବ?
ସେଟା ଫ୍ରାଏ ହବ, ରହିବ, ଲୋକ ଜଣଙ୍କ ପରେ ଜଣେ ଆସି ୟୁଜ୍।
ସେ ଟିକେ ଖରାପ ହେଇଯିବ ଜିନିଷ ନାଇଁ?
ଦହିଟା ପଡ଼ିଲେ ଜିନିଷଟା।
ସୋରିଷ ତେଲ ଟିକେ ପଡ଼ିଲା। ଇଏ କ'ଣ ମିଶିକି ଅଛି ଅଦା ରସୁଣ ନା ଖାଲି ରସୁଣ?
ଅଦା ରସୁଣ ମିଶିକି ଦିଆଯିବ।
ଆଚ୍ଛା, ଡାଇରେକ୍ଟ ପୁରା ପିଆଜ ପଡ଼ି କଷା ହବ ଆଉ।
ହଁ, ଧନିଆ, ଲଙ୍କା, ଜିରା ସବୁ ଦିଆହବ। ଆଉ ଯେତିକ ସବୁ ଇଏ ପାଇଁ, ଏସେନ୍ସ ପାଇଁ ଯେତିକ ସବୁ ମସଲା, ଗୋଟା ମସଲା ସବୁ ଦିଆହବ, ତାପରେ ବନା ହବ।
ହଁ ହଁ
ତ ବହୁତ ଆମ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରୁଛନ୍ତି ଯେ କେଉଁଠି ସନ୍ଧ୍ୟାବେଳା କିମ୍ବା ରାତି ବେଳା ଫ୍ରେଶ୍ ମଟନ୍ ମିଳୁଛି ଆଉ ତା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇ ଗୋଟେ ଜାଗାରେ ମିଳୁଛି।
ତା ହାତଟା ବହୁତ ଭଲ। ଖାଇବ, ମିଜାଜ ଖୁସି ହେଇଯିବ। ଭାଗ୍ୟ ଥିଲେ ଜିନିଷ ମିଳିବ।
ବଢ଼ିଆ ହେଇଛି। ଯଦି ଯିଏ ଖାଇବାର ଅଛି, ପପୁ ଭାଇଙ୍କ ଦୋକାନକୁ ଆସି ଖାଆନ୍ତୁ। ତା ଟେଷ୍ଟଟା ଜଣାପଡ଼ିବ, କ'ଣ ଖାଇଲେ କ'ଣ ନାହିଁ, କ'ଣ ଭଲ କ'ଣ ମନ୍ଦ, ସେ ସବୁ କହିପାରିବେ।
ହଁ, ସବୁ ଏଇଠି।
ଏ ସିଝା ସିଝି ସବୁ ଏଇଠି ଘରେ ଘରେ କିଛି କରିବାର ନାହିଁ।
ସବୁ ଏଇଠି ଏବେ ସାଙ୍ଗେ ସାଙ୍ଗେ ଘରେ କିଛି କାମ ସବୁ ଏଇଠି ହବ, ସବୁ ଏଇଠି ସରିବ, ସବୁ ଏଇଠୁ କ୍ଲୋଜ ହେଇକି ଯିବ। ଘରୁ କିଛି ଆସିବାର ନାହିଁ କି ଯିବାର ନାହିଁ।
ପୁରା ବଢ଼ିଆ ସେ ସିଝେଇକି ଦେଖନ୍ତୁ, ତାକୁ ରଖିଛନ୍ତି, ଖାଲି ହାତରେ ଚକୁଡ଼ି ଚିପୁଡ଼ି ଦଉଛନ୍ତି।
ଖାଲି ହାତ ମାରୁ ମାରୁ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି।
ଅଲଗା ଜାଗାରେ ଆପଣ ଦେଖିବେ ଫାଡୁଥିବେ ସେ ଗୋଡ଼, ଆମର ଫଡ଼ା ପଡ଼ି ନାହିଁ। ଆମର ଖାଲି ଏମିତି ହାତ ମାରିଲେ ଦିଖଣ୍ଡ ହେଇଯିବ। ଯାହା ବି ଖାଇବେ, ମଟନ ଖାଆନ୍ତୁ, ଗୋଡ଼ ଖାଆନ୍ତୁ, ମୁଣ୍ଡ ଖାଆନ୍ତୁ, ଯାହା ଦାନ୍ତ ନ ବି ଥବ ସିଏ ବି ଆରାମସେ ଖାଇପାରିବେ। କିନ୍ତୁ ଆମର ଲସ୍ ସେଥିରେ, କାରଣ ଜିନିଷଟା ଟାଣ ରହିଲେ କ୍ୱାଣ୍ଟିଟି ଅଧିକ ଦେଖାଯିବ, କିନ୍ତୁ ଜିନିଷର କ୍ୱାଲିଟି ରହିବନି। ଆମର କ୍ୱାଣ୍ଟିଟି କମ୍ ଦେଖାଯିବ, କିନ୍ତୁ କ୍ୱାଲିଟି ଅଧିକ।
ଆପଣ ରୋଷେଇ ସବୁ କୋଉଠି ଶିଖିଲେ ଆପଣ ସବୁ?
ଏଇ ଅଜାଙ୍କଠୁ ପିଲାବେଳୁ ଆମେ ଶିଖିଛୁ, ମାମୁଁ ମାନଙ୍କଠୁ, ଅଜା ମାନଙ୍କଠୁ, ବାପା ମାନଙ୍କଠୁ ସମସ୍ତେ। ଆମର ଏଇଟା ତ ଆଗରୁ ଚାଲିଥିଲା ବିଜନେସ୍।
ସେଇଠୁ ଦେଖିକି ଶିଖିଯାଇଛ ନାଇଁ?
ପିଲାବେଳୁ, ହଁ।
ଆମ ଦି ଜଣ ନା ପପୁ।
ଆଚ୍ଛା, ପପୁ ସ୍କୋୟାର।
ପପୁ ସ୍କୋୟାର, ହଁ। ଆମର ଆଗରୁ ରେଭେନ୍ସାରେ ସବୁ ପିଲାମାନେ ଆସନ୍ତି ଖାଇବାକୁ, ସିଏ ଆମ ନାଁ ଦେଇଥିଲେ ପପୁ ସ୍କୋୟାର।
ହଁ ହଁ
ସେତେବେଳେ ତାର ଅଲଗା ବିଜନେସ୍ ଥିଲା। ସେ ଆସି ମୋ ପାଖରେ ବସା ବସି କରେ। ଏବେ କହିଲା ଆଉ ଥରେ ଗୋଟେ ଖୋଲିବା, ମୁଁ ଭାବୁଛି ଗୋଟେ ଫୁଡ ଟ୍ରକ୍ ଖୋଲିବାକୁ ଭାବୁଥିଲା। କହିଲା ଆଉ ତୋ ଆଇଟମଟା ଷ୍ଟାର୍ଟ କର, କରିବା। ଆଉ
କଟକରେ ଏଇ ଜିନିଷ ଯେମିତି ଭଲ ଯୋଉ ଟେଷ୍ଟ ମିଳେ, ଆଉ କୋଉଠି ବାହାରେ କଟକରେ ହିଁ ତା ଟେଷ୍ଟ ନିଆରା।
ଆଉ ବାହାରେ ମିଳିବ। ଆରମ୍ଭ ବି କଟକରେ ହିଁ ହେଇଥିଲା ଫାଷ୍ଟ।
ଭାଇଙ୍କ ନିଶଟା ପୁରା ପ୍ରଜାପତି ନିଶ, ବଢ଼ିଆ ନିଶଟା ରଖିଛନ୍ତି।
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଭାଇନାଙ୍କୁ ଦେଖିକି। ଶୁଣିଲି ଯେମିତି ସାଙ୍ଗେ ସାଙ୍ଗେ ଦୋକାନ ଛାଡ଼ିକି ଆଇଲି ଭାଇନାକୁ, ମାନେ ମେନ୍ ହେଲା ଭେଟ କରିବା ପାଇଁ। ଆଉ ଏଠି ମୁଁ ଯେବେଠୁ ଖାଇଲିନି, ଆଉ ଛଡ଼ା ଆଉ କେଉଁଠି ଯାଉନି ଖାଇବାକୁ।
କିନ୍ତୁ ଆମର ଆଳୁ ଟିକେ ଖାଲି ନର୍ମାଲ ଭଜା ହେଇଗଲା, ଅଳ୍ପ ଟିକେ ଭଜା ହେଇଗଲା।
ଖାଲି ସୋରିଷ ତେଲ।
ସେମାନେ ମଟନ ଦେଖନ୍ତୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି।
ମ୍ୟାରିନେଟ୍ ଥୁଆ ହେଇଛି, ସେଟା ଚର୍ବି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମଟନ କଷା ହେଇସାରିଲା ପରେ ଚର୍ବି ପଡ଼ିକି ଦମ ଦିଆହବ।
हम तो यहाँ से 20-25 साल से खा रहे हैं। इनके पापा लोग बनाते थे, नाना बनाते थे, इनका एक नंबर टेस्ट है, हम भी खाते हैं।
ଆଚ୍ଛା, ଏବେ ଦେଖନ୍ତୁ ମଟନଟା ପଡ଼ିଗଲା। ଏଇଠି କେତେ ପରସେଣ୍ଟ ତାକୁ କରାହବ?
ଏଇଟା ପୁରା 80% ଏମିତି ଦମ ତାର ଏମିତି ଓପନ୍ କରାହବ। ସବୁ ମସଲା ଫସଲା ଗୋଟେ ଗୋଟେ ପଡ଼ିବ, 10 ମିନିଟ୍ରେ ଗୋଟେ ଲେଖା ମସଲା ପଡ଼ିବ, ସବୁ ମସଲା ପଡ଼ିକି 80% ହେଇଗଲା ପରେ ଆଉ 20% ଦମ ଦିଆହବ।
80% ଏଇଠି ହେଲା ପରେ
ଦେଖନ୍ତୁ, ଗୋଡ଼ ସରୁଆ ସବୁ ସରିଗଲାଣି। ସରିଗଲା ପରେ ପୁଣି ଏଠି ମେକିଂ ପାଇଁ ତାକୁ ଚାଲିଛି। ସିଝା ସିଝି ହବ ନା?
ଏଇଟା ଆକୁ ଏବେ ସଫା ହବ। ସଫା ହେଇସାରିଲା ପରେ ବାଡ଼ିଆ ହବ, ଏଇଟା ବାଡ଼ା ହବ।
ଆଚ୍ଛା ଆଚ୍ଛା ହଁ ହଁ
କଟା ହବ। କଟା ହେଲେ ଆ ଭିତରୁ ଜୁସ୍ଟା ବାହାରିବ, ଏଇଟା ସିଝା ହବ।
ଆଚ୍ଛା ଆଚ୍ଛା
ଏଇଟା ହେଇସାରିଲା ପରେ ଘଣ୍ଟେ ଖଣ୍ଡେ ଟାଇମ୍ ଲାଗିବ ପୁରା ସିଝିବା ପାଇଁ।
ଏଇଟା ପୁରା ଏବେ ଧୁଆ ଧୁଇ ହେଇକି ସଫା କରାହଉଛି ନାଇଁ?
ସଫା କରାହବ।
ଦେଖନ୍ତୁ, ଏଇ ପୁରା ବନା ହୁଏ, ଇଏ ପୁରା ଛେଲା ଛେଲି ହେଇକି ପୋଡ଼ା ପୋଡ଼ି ହେଇକି ପଳେଇ ଯାଇଛି।
ପୋଡ଼ା ପୋଡ଼ି ହେଇକି ପୁରା ପିତା ହେଇଯାଇଛି।
ଏବେ ଖାଲି ଆକୁ ସିଝା ହବ, ସିଝା ହେଇ ତା ପୁଣି ଟଣା ହବ। ଆଚ୍ଛା ଭାଇ, ଆପଣ ଯୋଉ ଏଠି ଯୋଉ ଗୋଡ଼ କିଣୁଛନ୍ତି, ଏବେ କେତେ ଟଙ୍କା ଦେଇ କିଣୁଛନ୍ତି?
ଏବେ କିଣୁଛୁ ଆମେ 30 ଟଙ୍କା ଦେଇ ଗୋଟେ ଗୋଡ଼ ପିସ୍।
ଆଚ୍ଛା।
ଆମେ ଯେତେବେଳେ ଫାଷ୍ଟ ଯାଉଥିଲୁ ସାଙ୍ଗରେ ଦି ଜଣ ସାଙ୍ଗ ଯାଉଥିଲୁ ଗୋଡ଼ ଆଉ ମୁଣ୍ଡ କିଣିବା ପାଇଁକା, ସେତେବେଳେ ଗୋଡ଼ ଗୋଟେ ଟଙ୍କାଟା ଥିଲା।
ଟଙ୍କାଟେ?
ଟଙ୍କାଟା ଥିଲା।
ଟଙ୍କାଟେ ଆପଣ ମାନେ କିଣିକି ଆଣିଛନ୍ତି?
କିଣିକି ଆଣିଛୁ।
ପଛ ଗୋଡ଼ ଟଙ୍କାଟା, ଆଗ ଗୋଡ଼ 2 ଟଙ୍କା।
ପଛ ଗୋଡ଼ ଟଙ୍କାଟେ, ଆଗ ଗୋଡ଼ 2 ଟଙ୍କା। ସେତେବେଳେ ଟାଇମରେ ବିକ୍ରି ହଉଥିଲା କେତେ ଟଙ୍କା?
ସେତେବେଳେ ବିକ୍ରି 6 ଟଙ୍କା 5 ଟଙ୍କାରେ ବିକ୍ରି ହଉଥିଲା।
5 ଟଙ୍କା 6 ଟଙ୍କାରେ ମଟନ ଗୋଡ଼ ବିକ୍ରି ହଉଥିଲା।
ଗୋଡ଼ ବିକ୍ରି ହଉଥିଲା 2 ପିସ୍, ଗୋଟେ ପିସ୍।
ଭାବନ୍ତୁ, 5 ଟଙ୍କା 6 ଟଙ୍କାରୁ ଏବେ ଆସି ପହଞ୍ଚିଲାଣି 45 ଟଙ୍କାରେ। କାହିଁକିନା ସେ କିଣୁଛନ୍ତି 30 ଟଙ୍କା ଦେଇକି ଗୋଟେ ଗୋଡ଼, ତ ସେଇ ହିସାବରେ ତାଙ୍କର ଖର୍ଚ୍ଚ ଅଛି। ଆଉ 10 ଟଙ୍କା 15 ଟଙ୍କା ଏକ୍ସଟ୍ରା ନ ନେଲେ ଲାଭ କ'ଣଟା ବାହାରିବ ନାଇଁ କି?
ଆମେ ଚାହୁଁଛୁ ଲୋକ ଶାନ୍ତିରେ ଖାଆନ୍ତୁ, ଖୁସିରେ ଖାଆନ୍ତୁ।
ଆମେ କ'ଣ ନିଜେ ବନଉଛୁ, ଆମର ମିସ୍ତ୍ରୀ ପଇସା ନାହିଁ, ସେଥିପାଇଁ ଆମେ କଟିଂ କରିକି ଆମେ ଦେଇପାରୁଛୁ।
କମରେ ହେଇଯାଉଛି। 10-15ଟା ଗୋଡ଼ ବନେଇ ତାକୁ ସଫା କରିବା କେତେ ସମୟ ଲାଗୁଛି ଆପଣଙ୍କୁ?
ସିଏ ତ ପୁରା ଦିନ ସାରାର ପ୍ରୋସେସ୍।
ଦିନ ସାରା ପ୍ରୋସେସ୍ ନା?
ଜଣେ ଲୋକ ପୁରା ଲାଗୁଛନ୍ତି, ଦିନ ସାରା ପୁରା ତାର ପ୍ରୋସେସ୍।
ଦିନ 11ଟାରୁ
ଆଚ୍ଛା।
କଲେକ୍ସନ ହବ, ତାପରେ ତାକୁ ଛଡ଼ା ହବ, ପୋଡ଼ା ହବ, ସଫା ହବ, ପୁଣି ତାର ପଛ ବାଡ଼ା ହବ।
4ଟା ବାଜିବ।
ସେ ଗୁଡ଼ାଏ କାମ ନାଇଁ?
ଗୁଡ଼ାଏ କାମ।
ଭାବନ୍ତୁ କେତେ ମାନେ ଗୋଟେ ଗୋଡ଼ ବନେଇବା ପାଇଁ କେତେ ପ୍ରକାର ପ୍ରୋସିଜର ଯିବାକୁ ପଡ଼ୁଛି। ଯଦି ହୁଏ ଆମେ ଗୋଡ଼ର ପ୍ରୋସିଜର କେବେ ଦେଖେଇ ପାରିବୁ ଆପଣଙ୍କୁ କେମିତି ବନାଯାଉଛି, ତାର ଗୋଟେ ସ୍ପେଶାଲ ଭିଡ଼ିଓ ଉପରେ ଆସିବ ଖାଲି ଫେସବୁକ୍ରେ, କେମିତି ଗୋଡ଼ ସରୁଆ ବନା ହେଉଛି। ଦେଖନ୍ତୁ, କିମା ଆମର ପୁରା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ନାଲି ନାଲି ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ଓ
ବସେଇଲା ତ ଦେଖିଥିଲେ, ତା ଦେହରେ ତେଲ ପଡ଼ିନି କି ରଙ୍ଗ ପଡ଼ିନି।
ରେଡି ରେଡି। ଆଉ ଟିକେ ଦେଖୁନାହାନ୍ତି ପୁରା ଭିତରୁ।
କେବଳ କାଶ୍ମୀରୀ ଲାଲ ପିସ୍ ଆଉ ତାର
ଆରେ ବା, କିମାର ପିସ୍ ଦେଖନ୍ତୁ କେତେ ବଡ଼ ପିସ୍ ଅଛି ପୁରା, ମାନେ ଇଏ ଘଣ୍ଟା ହେଇନି, ପୁରା ବଢ଼ିଆ ବଢ଼ିଆ ପିସ୍ ସବୁ କିମାର ଅଛି, ଜାଣିପାରୁଥିବେ।
ଅଛି କି କ'ଣ ଅଛି ମିଶେଇ ପାରିବେନି।
ରେଡି। ଏଇ କିମା ଖାଇବେ ଗୋଟେ ପାଟିକି ଲାଗିବ ମଟନ୍ ଖାଇଲା ଭଳିଆ ନାଇଁ? ସେ ଚକୁଳି ଆପଣ ଖାଇବେ, 4 ଟଙ୍କା ଲେଖା ପିସ୍, ପୁରା ପତଳା ପତଳା ଅଛି।
ଦେଖୁଛନ୍ତି ତ କେତେ ପତଳା, ପୁରା ରୁମାଲ ଭଳିଆ ପତଳା ପୁରା ଚକୁଳି ପୁରା। ମଟନ୍ ଚକୁଳି ତ ପୁରା କମ୍ବିନେସନ୍ ଅଲଗା ପ୍ରକାର। ଆଉ ମୁଁ ଏଠି ଠିଆ ହେଇଥିଲେ ଭାଇ ଦୁଇ ପ୍ରକାର ଜିନିଷ, ଫ୍ରାଏ ଦୁଇଟା ମଗେଇଥିଲି, ଭେଜା ଫ୍ରାଏ, ଏବେ କିମା ଗୋଟେ ମଗେଇଲିଣି। ତାମାନେ ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି ଭାଇ।
ଭଲ ଲାଗୁଛି ବୋଲି ଭାଇ ତାପରେ ମଗେଇ ଚାଲିଛନ୍ତି। ଆଉ।
ମଗେଇ ଚାଲିଛୁ, ଖାଇ ଚାଲିଛୁ।
ଖାଇଲା ପରେ ମୁଁ ଦେଖିଲି ଯେ ଘରେ ଯେଉଁ ଟେଷ୍ଟ ଆମେ ଘରେ ଯେମିତି ରାନ୍ଧିକି ଖାଉଛୁ, ପୁରା ସେଇଭଳିଆ ଗରମ ମସଲା ପଡ଼ିକି ପୁରା ଫାଣ୍ଟାଷ୍ଟିକ୍। ଆଉ ମଟନ୍ ପୁରା ନରମ, ଏକଦମ ପିଓର ଖାସି ଦେଇ କରି। ମେଣ୍ଟେନ୍ ହିସାବରେ ଭାଇ ନା ଏକ ନମ୍ବର ରହିବେ।
ରାତିରେ ଯେଉଁ ମଟନ୍ ଦେଉଛନ୍ତି ପୁରା ଏକ ନମ୍ବର ନାଇଁ?
ଏକ ନମ୍ବର।
ଗୋଡ଼ସରା ଖାଇଛି, ଭଲ, ବହୁତ ବଢ଼ିଆ ଟେଷ୍ଟ ଅଛି।
ମୁଁ ଆଜ୍ଞା ଶୁକ୍ରବାର ନେଇଥିଲି, ଆଜି ଆସିଛି, ସିଡିଏରୁ ଆସୁଛୁ ଭାଇ।
ସିଡିଏରୁ ଆସିଲେ ଆପଣ ନେବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମସ୍ତ ମସ୍ତ ପିସ୍ ଅଛି, ବାସ୍ନା କିନ୍ତୁ ମସ୍ତ ଆସିବ ମଟନ୍। ଓ।
ମଟନକୁ ଚକୁଳି ମସ୍ତ ଲାଗୁଛି। ଯିଏ ବି ଜାଣିନାହାନ୍ତି ଆସନ୍ତୁ, ଖାଆନ୍ତୁ।
ଅଧଘଣ୍ଟାରେ ମାଲ ଖାଲି।
ଆମେ ପ୍ରାୟ 2 ଘଣ୍ଟା ତଳେ ଆସିଥିଲୁ ସୁଟିଂ କରିବା ପାଇଁ, 7ଟା ବେଳେ ପହଞ୍ଚିଥିଲୁ। ଏବେ ଟାଇମ୍ ହେଇଛି 9:30। ତା ଭିତରେ ସବୁ ମାଲ ଖତମ। ଏବେ ଲାଷ୍ଟ ଅଳ୍ପ ବଞ୍ଚିଛି, ସିଏ ବି ପୁଣି ପାର୍ସଲ ନେବା ପାଇଁ ଏତେ ଲୋକ ଛିଡ଼ା ହେଇଛନ୍ତି।
4 କିଲୋ ମଟନ୍ ଅଧଘଣ୍ଟାରେ ଖାଲି।
ଲୋକ କେତେବେଳେ ଆସିବେ ଖାଇବା ପାଇଁ? କେତେବେଳେ ଟାଇମିଂ ରହୁଛି ଆପଣଙ୍କର?
ଟାଇମିଂ ଆମର 7ଟାରୁ 9ଟା 9:30 ଭିତରେ।
ଆଚ୍ଛା, ଦୋକାନ ସବୁଦିନ ଖୋଲା ହେଉଛି ନା କେବେ ବନ୍ଦ?
ସବୁଦିନ। କେବଳ ସୋମବାର ଛାଡ଼ି ଦେଇକି ବାକି ସବୁଦିନ ଦୋକାନ ଖୋଲା ଆମର।
ଭାଇ ଭାଇ।
ସବୁ ମାଲ ଶେଷ।
ମୋର ଗୋଟେ ଭାଇ, ମୋର ଗୋଟେ।
ତ ଫାଇନାଲି ମୁଁ ଏବେ ଟ୍ରାଏ କରିବି ଚକୁଳି ସହିତ କିମା ମଟନ୍। ଇଏ ଦେଖନ୍ତୁ କିମା ମଟନ୍, ତାପରେ ପିଆଜ ଆଉ ଧନିଆ ପତ୍ର ଟିକେ ପକେଇ ଦେଇଛନ୍ତି। ମଟନ୍ର କ୍ୱାଣ୍ଟିଟି ତ ବହୁତ ଭଲ ଅଛି, ଦେଖାହେଉଛି।
ମେନ୍ ହେଲା ପିସ୍ ଗୁଡ଼ା ବଡ଼ ଅଛି।
ପିସ୍ ଗୁଡ଼ା ଭଲ ଅଛି। ଆଉ ଆ ଦେହରେ ଅଲଗା ସବୁ କିମାରେ ଯେମିତିକି ଚର୍ବି ଫର୍ବି ଆଉ ସବୁ ଟିକେ ୱେଷ୍ଟ ଜିନିଷ ଆଡ଼୍ କରିଦିଅନ୍ତି, ଆ ଦେହରେ କିଛି ସେମିତି ଆଡ଼୍ କରୁନାହାନ୍ତି। ମଟନ୍ର ପିସେସ୍ ରହୁଛି ଟିକେ ବଡ଼ ବଡ଼ ରହୁଛି, ପୁରା କିମା ହେଉନି, ଆପଣଙ୍କୁ ଲାଗିବ ମଟନ୍ ଖାଇଲା ଭଳିଆ। ଆଉ ତା ସହିତ ଅଛି ସରୁ ଚକୁଳି, ସରୁ ସରୁ କାଗଜ ଭଳିଆ ପତଳା ଚକୁଳି, ମାତ୍ର 4 ଟଙ୍କା ଲେଖା ନେଉଛନ୍ତି। ଆଉ ମଟନ୍ ଆପଣଙ୍କୁ ମିଳିଯିବ 120 ଟଙ୍କାରେ। ଆପଣ ଯଦି ଘରକୁ ପାର୍ସଲ ନେଉଛନ୍ତି, 2 ଜଣ ଆରାମରେ ଲଗେଇ ଖାଇପାରିବେ। ଏବେ ଟ୍ରାଏ କରିବା।
Ready?
Seriously mutton କିମାର ଟେଷ୍ଟ ପୁରା ୟୁନିକ୍ ଆସୁଛି। ମଟନ୍ର ଫ୍ଲେଭରଟା ବହୁତ ବଢ଼ିଆ ଅଛି। ଚର୍ବି ଯେଉଁ କିମା ହେଇକି ତା ଦେହରେ ପଡ଼ିଛି, ଚର୍ବି ଆଉ ମଟନ୍।
କଲିଜା ଫଲିଜା ବି ପଡ଼ିଯାଏ ଏଥିରେ।
ମସଲା ପଡ଼ିଛି, କଲିଜା ପଡ଼ିଛି। ପିସ୍ ବେଶୀ ଛୋଟ ହେଇନି, ଆପଣଙ୍କୁ ପୁରା ଲାଗିବ ଆପଣ ଖାଉଛନ୍ତି କିମା। କିମା ବହୁତ ଜାଗାରେ ଆପଣ ଦେଖିଥିବେ ପୁରା ଗୁଣ୍ଡ କରିଦିଅନ୍ତି, ଛୋଟ ଛୋଟ କରିଦିଅନ୍ତି, ଚଟଣି ଭଳିଆ କରିଦିଅନ୍ତି। ଏମିତି ବିଲକୁଲ ନାହିଁ, ଟିକେ ବଡ଼ ବଡ଼ ରଖିଛନ୍ତି। ଚର୍ବିର ଯେଉଁ ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। ଯଦି ରେଟିଂ ହିସାବରେ ଦେବି 10ରୁ 9।
ଆଜି ଆଇନ ତ 9 ଦେଇଦେଲା।
10ରୁ 9।
ହଁ, ଫାର୍ଷ୍ଟ ଟାଇମ୍।
ସିରିୟସଲି ବହୁତ ବଢ଼ିଆ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ।
ଆଚ୍ଛା।
ମୁଁ ବହୁତ କମ୍ ଜାଗାରେ 9 ଦିଏ। ମଟନ୍ର ଅଥେଣ୍ଟିକ୍ ଟେଷ୍ଟ ଆପଣ ବାରିପାରିବେ। ମସଲା ପଡ଼ିଛି କିନ୍ତୁ ବେଶୀ ମସଲିଆ ଲାଗୁନି, ମଟନ୍ର ଟେଷ୍ଟ ଆସୁଛି। ଯେଉଁଠି ମଟନ୍ର ଟେଷ୍ଟଟା ମସଲାଠୁ ଭଲ ଆସେ, ଜାଣିବେ ମଟନ୍ର କ୍ୱାଲିଟି ଭଲ।
ହଁ, ଠିକ୍।
ଆପଣ ସରୁ ସରୁ ଚକୁଳି, ଆପଣ 8-10ଟା ଚକୁଳି ଆରାମରେ ଖାଇଦେବେ।
ତମର ଆଜି ରଜ ଟୋଟାଲି ଆଉ ନା?
ସିରିୟସଲି, ଝୋଳ ବେଶୀ ନାହିଁ, ଶୁଖିଲା ଶୁଖିଲା। ଚର୍ବି ବି ଅଛି, କଲିଜା ପିସ୍।
ସିନା ପିସ୍ ଅଛି।
ଚର୍ବି, କଲିଜା।
ଗୋଟେ ଗୋଡ଼ ବନେଇଲୁ, ମୁଁ ଏ ସାଙ୍ଗେ ସାଙ୍ଗେ ଦେଖିକି ଆସି ଖାଉଛି।
ବହୁତ ଜାଗାରେ କିମା ବି ହେଉଛି, କିନ୍ତୁ ଏଇଟା ଯେହେତୁ ଏତେ ପୁରୁଣା ହୋଟେଲ, ଭାଇ ଆମର ରୋଷେଇଆ ବହୁତ ଭଲ, ରୋଷେଇ ବହୁତ ଭଲ କରୁଛନ୍ତି, ଖାଇବାର ଟେଷ୍ଟ ଅଛି।
ମାନେ ଆଇଁଷ ଟୋଟାଲି ଖାଆନ୍ତିନି ଭାଇ, କିନ୍ତୁ ସମସ୍ତଙ୍କୁ ମଟନ୍ ଖୋଉଛନ୍ତି, ସେ ମାନିବାକୁ ପଡ଼ିବ। ମାନେ ସେ ଦେଖିକି କଲର୍ ଦେଖିକି କହିଦେବେ ଲୁଣ ଠିକ୍ ହେଇଛି ନାହିଁ, ବାସ୍ନା ସେ ଶୁଙ୍ଘିକି କହିଦେବେ ମଟନ୍ ଠିକ୍ ହେଇଛି କି ନାହିଁ। ତ ଭାଇନା ତାଙ୍କର ମଟନ୍ କିମା ସାଙ୍ଗରେ ଚକୁଳି ଟ୍ରାଏ କଲେ। ଏବେ ମୁଁ ମଟନ୍ ଗୋଟେ ହାଫ୍ ନେଇ ଆସିଛି। ଦେଖନ୍ତୁ, 4 ପିସ୍ ମଟନ୍ ଅଛି, ଚର୍ବି ପିସ୍ ଦେଖନ୍ତୁ ଦେଇଛନ୍ତି, ଦେଖୁଛନ୍ତି ତ? ଚର୍ବି ପିସ୍ ରେଡ଼ି ପୁରା, ଚର୍ବି ପିସ୍ ଦେଇଛନ୍ତି, ଭଲ ଭଲ ପିସ୍ ଦେଖନ୍ତୁ। ଚାମ୍ପ ପିସ୍ ରହୁଛି, ଦେଖୁଛନ୍ତି ତ? ଚାମ୍ପ ପିସ୍, ଏ ଚାମ୍ପ ପିସ୍ ରହୁଛି, ନଳି ପିସ୍ ରହୁଛି, ପିସ୍ ସବୁ ବଢ଼ିଆ ବଢ଼ିଆ ପିସ୍ ଅଛି। 4 ପିସ୍ ମଟନ୍ ରହୁଛି, ତା ସାଙ୍ଗରେ ଆଳୁ ରହୁଛି। ହେଲା, ଆରାମସେ ଆପଣ ତାକୁ ଟ୍ରାଏ ମାନେ ଘରେ ନେଇକି ବି ପାର୍ସଲ୍ ନେଇକି ବି ଖାଇପାରିବେ। ଏଇଠି ଆପଣ ଚକୁଳି ସାଙ୍ଗରେ ବି ମଟନ୍ ଟ୍ରାଏ କରିପାରିବେ। 120 ଟଙ୍କା ରହୁଛି ଆପଣ ହାଫ୍ଟା, 4 ଟଙ୍କା ଲେଖା ଚକୁଳି, 20 ଟଙ୍କାରେ 5ଟା ଚକୁଳି। ଯେହେତୁ ପୁରୁଣା ହୋଟେଲ, ଭାଇ କହିବା କଥା ମାନେ କଟକର ଯେଉଁ ମଟନ୍ କିମା ଗୋଡ଼ ସରୁଆ ଏଇ ଯେଉଁ ଟ୍ରେଣ୍ଡଟା ତାଙ୍କର ଅଜା ଷ୍ଟାର୍ଟ କରିଥିଲେ। ମାନେ କଟକର ଫାଷ୍ଟ ଦୋକାନ ଏଇଟା, କଟକର ପ୍ରଥମ ଦୋକାନ, 60 ବର୍ଷ ଦୋକାନ। ତ ସେଇ ଜାଗାରେ ଆମେ ଆଜି ମଟନ୍କୁ ଚକୁଳି ଟ୍ରାଏ କରିବା। ଏଇଟା ପୁରା ମାଂସ ପିସ୍ଟା ଅଛି, ଏଇଟା ଏବେ ଟ୍ରାଏ କରିବା ଚକୁଳି ସାଙ୍ଗରେ। ମାନେ ତେଲ ମାନେ କହିଲେ ଦେଖନ୍ତୁ, ମଟନ୍ ଚର୍ବିର ତେଲ ସବୁ ଉପରେ, ମାନେ କଲର୍ ଟୋଟାଲି ମଟନ୍ ନାହିଁ, ଆପଣ ଜାଣିପାରୁଥିବେ। ପୁରା ବ୍ରାଉନିସ୍ ଦେଖାଯାଉଛି ମଟନ୍ଟା, କଲର୍ ଫଲର୍ ରେଡ଼୍ ଦେଖାଯାଉଛି, ପୁରା ବ୍ରାଉନିସ୍ ଦେଖାଯାଉଛି। ଫାଷ୍ଟ ବାଇଟ୍ ଆମେ ନେବା, ମାନେ ଚର୍ବି ମାନେ କ'ଣ କହିଲେ ମାଂସ ପିସ୍ ସାଙ୍ଗରେ ଚକୁଳିଟା। ଫାଷ୍ଟ ବାଇଟ୍ ଟେଷ୍ଟ ପୁରା ବ୍ରଷ୍ଟ ହେଉଛି ପୁରା ପାଟି ଭିତରେ, ପୁରା ମାନେ ସିଝିଛି, ପୁରା ବଢ଼ିଆ ସିଝିଛି। ଭାଇନା କହିବି ଦେଖିବେ କ୍ୟାମେରାରେ।
ଭାଇନା, ମଟନ୍ କ୍ୱାଲିଟି କେମିତି ଅଛି?
କ୍ୱାଲିଟି ପୁରା A1 quality ଅଛି ମଟନ୍। ବାସ୍ନା ଜଣା ପଡ଼ିଯାଉଥିଲା କ୍ୱାଲିଟି କ'ଣ। ଚାମ୍ପ ପିସ୍ ଦେଖୁଛନ୍ତି କେତେ ବଢ଼ିଆ ସିଝି, ଦେଖୁଛନ୍ତି ତ? ହାତ ମାରୁ ମାରୁ ସେ ସିଝି ଦେଖୁଛନ୍ତି ତ, କେତେ ବଢ଼ିଆ ସିଝିଛି। ମାନେ ଆପଣ କଣ୍ଟା ସହ ଚୋବେଇ ଖାଇଦେବେ, ଯେତେ ବଢ଼ିଆ ସିଝିଛି। କଣ୍ଟା ସହ ଗୁଣ୍ଡ।
କେତେ ରେଟିଂ ଦେବ?
ତମ ଯାହା ରେଟିଂ ତ ପୁରା ସେଇଆ ରହିବ, କାହିଁକିନା ସେଇ ମଟନ୍ କିମା ହେଉଛି, ସେଇ ମଟନ୍ ବଡ଼ ପିସ୍ ବି ହେଇଛି। 9 ରେଟିଂ ପୁରା ରହିବ ଭାଇନାଙ୍କ ହିସାବରେ, 9 ରେଟିଂ ରହିବ ପୁରା। ଆମର ଭିଉଅର୍ସ ମାନେ ଖୋଜୁଥିଲେ ରାତି ବେଳା କେଉଁଠି ଆପଣ ତାଙ୍କୁ ପୁରା ଖାସି ମାଂସ ମିଳିବ ରାତି ବେଳା, ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଆପଣ ପାଇଗଲେ ମଟନ୍ ପଏଣ୍ଟ। ଏଇଠି ଆସି ଆପଣ ଟ୍ରାଏ କରିପାରିବେ, କଟକ ସୁଇଚ୍ ପୁରା ସାଇଡ଼୍ରେ। ରାତି ବେଳା ଯାହାର ମଟନ୍ ଖାଇବା ଇଚ୍ଛା ହେବ ନା, ଏଇଠି ଆସି ପହଞ୍ଚିବ।
ନା, ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ କ୍ୱାଲିଟି ମଟନ୍
120 ଟଙ୍କାରେ ମନ ଶାନ୍ତି ଆପଣଙ୍କର। 120 ଟଙ୍କା ହେଉଛି ମଟନ୍, 4ଟା ଚକୁଳି 5ଟା ଚକୁଳି ଖାଇଲେ 20 ଟଙ୍କା, 140 ଟଙ୍କାରେ ରେଡ଼ି, ମାନେ ପେଟ ଫୁଲ୍ ମନ ଶାନ୍ତି 140 ଟଙ୍କାରେ। ଭାଇନାଙ୍କର ଫେଭରେଟ୍ ଜିନିଷ ମୋ ଭାଗ୍ୟରେ ପଡ଼ିଯାଇଛି ରେଡ଼ି। ତ ଭାଇନା, ତ ତମେ ତ ଆଜି ବହୁତ କମ୍ ଜାଗାରେ ମଟନ୍ ରେଟିଂ 9 ଦିଅ, ଆଜି 9 ଦେଲ, ମାନେ ଅଲଗା ପ୍ରକାର ଟେଷ୍ଟ ଥିଲା ଭାଇ, ଯାହା କୁହ।
ଟେଷ୍ଟ ବହୁତ ବଢ଼ିଆ ଥିଲା। ମାନେ ଆମେ ଆକ୍ଚୁଆଲି ଆମେ ଏକ୍ସପେକ୍ଟେସନ୍ କରୁଥିଲୁ ଯାହା ଭଲ ହେଇଥିବ, ଆକ୍ଚୁଆଲି ବି ଭଲ ହେଇଥିଲା। କ୍ୱାଲିଟି ଯଦି ଏୟା ରହିବ ତାହେଲେ 9 ରେଟିଂ। ଆଉ ଏଇ ଦୋକାନଟା ବହୁତ ବଢ଼ିଆ ଚାଲିବ, ବହୁତ ବଢ଼ିଆ ଚାଲିବ। କ'ଣ ଲୋକ ହିଁ ଏତେ ମାନେ ଆସିବେ।
ଆସିବେ।
ଆପଣ ଟେଷ୍ଟ କଲା ପରେ ଆପଣ ନିଜେ ଜାଣିପାରିବେ। ଆଉ ତାପରେ କ୍ୱାଣ୍ଟିଟି ବି ଭଲ ଦେଉଛନ୍ତି, ପ୍ରାଇସ୍ ବି ଭଲ ରଖୁଛନ୍ତି। 120 ଟଙ୍କାରେ ଆପଣ କିମା ବି ପାଇଯିବେ, ମଟନ୍ ବି ପାଇଯିବେ।
ପାଇଯିବେ।
ତାପରେ ସେକେଣ୍ଡ ଆଉ ଗୋଟେ କଥା ହେଲା
ଗୋଡ଼ ସରୁ ଅଛି, ଭେଜା ଫ୍ରାଏ ଅଛି, ଅଲଗା ଜିନିଷ ବି ଅଛି।
ହଁ, exactly.
ଆପଣ ଗୋଡ଼ ସରୁ ଯେଉଁମାନେ ଥଣ୍ଡା ହୁଏ ସେମାନେ ଖାଆନ୍ତି, ଭଲ ଗୋଡ଼ ସରୁ ବି ବନଉଛନ୍ତି, ଭେଜା ଫ୍ରାଏ ବି ବନଉଛନ୍ତି।
ସବୁଠୁ ବଢ଼ିଆ ଆମେ ଯେଉଁ ଦୁଇଟା ଟ୍ରାଏ କଲୁ ସେଇଟା ବହୁତ ବଢ଼ିଆ।
ଭାଇନା, ବାସ୍ନା ଏପର୍ଯ୍ୟନ୍ତ ଦେଖୁନ, ବାସ୍ନା।
ଚକୁଳିଟା। ବାସ୍ନା ଯାଇନି, ଆମ ହାତ ଧୋଇ ସାରିଲେଣି ଦୁଇଥର, ବାସ୍ନା ବି ଯାଇନି। ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ।
ମାନେ ପଇସା ହିସାବରେ ଖାଇବା ପୁରା ବଢ଼ିଆ ଖାଇବା।
ଆପଣ ଖାଇଲେ regret କରିବେନି।
ଯଦି ଭାଇ ହେଉଛି କ'ଣ ଜଣେ ଏଜୁକେଟେଡ୍ ପିପୁଲ୍, ସେ ତାଙ୍କର ଅଲଗା ବିଜନେସ୍ ଅଛି, ଆକୁ ବି କରୁଛନ୍ତି। ତ ଭାଇକି ଆମେ କହିଗଲେ, ଭାଇ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ମାନେ ଆପଣ ଏଇ କ୍ୱାଲିଟିଟା ମେଣ୍ଟେନ୍ କରିବେ।
କ୍ୱାଲିଟି
ତାଙ୍କର ବ୍ୟବହାର ବଢ଼ିଆ, ମାନେ ହସୁଥିବେ ସବୁବେଳେ ସେ ଟୋଟାଲି। ବଢ଼ିଆ ଲୋକ, କ୍ୱାଲିଟି ମେଣ୍ଟେନ୍ କଲା ଅଲଗା ପ୍ରକାର ଚାଲିବ ତାଙ୍କ ବେପାର।
ସେଇଟା ତ ପ୍ରାୟୋରିଟି, କାରଣ ଆମେ ବହୁତ ଜାଗାରେ ଆଉ ଥରେ ବି କହିଦେଉଛୁ, ଆମେ ବହୁତ ଜାଗାରେ ଆମେ କମ୍ପ୍ଲେନ୍ ଆସିଲାଣି ଯେ ଭାଇନା ଆପଣମାନେ ହୋଟେଲ କରୁଛନ୍ତି, ହୋଟେଲର ଯାଇକି ରିଭ୍ୟୁ କରୁଛନ୍ତି, ଫାଷ୍ଟ ଫାଷ୍ଟ ଆପଣଙ୍କ ଭିଡ଼ିଓ ଦେଖି ଆମେ ଯାଉଛୁ, ଖାଉଛୁ, ଫାଷ୍ଟ ଥର ଭଲ ଲାଗୁଛି, ମାସେ ପରେ 2 ମାସ ପରେ ଯାଉଛୁ ପୁଣି ଭଲ ଲାଗୁଛି, ଥାର୍ଡ଼ ଟାଇମ୍ ପାଇଁ ଗଲାବେଳକୁ 4 ମାସ 6 ମାସ ପରେ କ୍ୱାଲିଟି କମ୍ପ୍ରମାଇଜ୍।
ତ ସେଇଟା ଆମର
ତ ସେଇ ଜାଗାରେ ଦେଖନ୍ତୁ ଭାଇନା, ମୁଁ ଡାଇରେକ୍ଟଲି କହୁଛି, ଆମେ କିଛି କରିପାରିବୁନି ସେଥିରେ, କାରଣ ତାଙ୍କ ମିସ୍ତ୍ରୀ ସେମାନେ କ'ଣ କ୍ୱାଲିଟି କମ୍ପ୍ରମାଇଜ୍ କଲେ ସେଇଟା ଆମେ ଜାଣିନୁ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଉଛୁ ଭଲ ଲାଗୁଛି, 3-4 ମାସ ପର୍ଯ୍ୟନ୍ତ ବି ଭଲ ଅଛି। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ କରିବୁ ଭାଇମାନେ ଯେଉଁମାନେ ହୋଟେଲ ମାଲିକମାନେ, ଯେଉଁମାନେ କିଛିଟା ହୋଟେଲ ଏମିତି କମ୍ପ୍ରମାଇଜ୍ କରୁଛନ୍ତି, କମ୍ପ୍ରମାଇଜ୍ କରନ୍ତୁନି, କାରଣ କଷ୍ଟମର କେବେ ବି ଆପଣ ତାଙ୍କୁ ବୋକା ବନେଇ ପାରିବେନି।
ଯେଉଁମାନେ ହୋଟେଲ ମାନେ ଯେଉଁମାନେ ଭିଡ଼ିଓ କରୁଛୁ ଆମେ।
ଥରେ ଯିବେ, ଦୁଇଥର ଯିବେ, ଥାର୍ଡ଼ ଟାଇମ୍ ଖରାପ ହେବ।
କାହିଁକିନା ଆପଣ ଗୋଟେ ଜାଗାରେ ହୋଟେଲ ବନେଇଛନ୍ତି, କଷ୍ଟମର କିନ୍ତୁ 50ଟା ହୋଟେଲ ବୁଲିକି ଖାଉଛନ୍ତି ନା।
ବୁଲିକି ଖାଉଛନ୍ତି।
ତ ତାଙ୍କୁ ବୋକା ହେବାଟା ହେଉଛି ନିଜେ ହେଲେ ଆପଣ ବୋକା ନା କଣ?
ନିଜେ ହେଲା ବୋକା। ତ ଏଇ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ବଢ଼ିଆ ଥିଲା।
ତ ଦେଖା ହବା ଗୋଟେ ଦମଦାର ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।
ଦେଖନ୍ତୁ ଭାଇଙ୍କର ଦୋକାନ ଲୋକେସନଟା ପୁରା ଏଇଟା ଆମର କଟକ ସୁଇଟ୍ ଷ୍ଟଲ୍, କଟକ ସୁଇଟ୍ ଷ୍ଟଲ୍ ପୁରା ଅପୋଜିଟ୍। ଦେଖନ୍ତୁ ମଟନ୍ ପଏଣ୍ଟ, କଟକ ସୁଇଟ୍ ଷ୍ଟଲ୍ ପୁରା ଅପୋଜିଟ୍। ସେଠି ପୁରା ସେଠି ମରା ହେଇ ତାଙ୍କର ପୁରା ବ୍ୟାନର ମରା ହେଇ ଦେଖନ୍ତୁ ମଟନ୍ ପଏଣ୍ଟ। ଏଠାରେ ଗୋଡ଼ ସରୁଆ, ଚକୁଳି ପିଠା, ମୁଣ୍ଡ ଫ୍ରାଏ, ଭେଜା ଫ୍ରାଏ, ମଟନ୍ ଫ୍ରାଏ, ମଟନ୍ କିମା, ଚିକେନ୍ କଷା ସବୁ ଜିନିଷ ମିଳୁଛି। କଟକ ସୁଇଟ୍ ଷ୍ଟଲ୍ ପାଖରେ ଦେଖାହେଇଛି, କଟକ ସୁଇଟ୍ ଷ୍ଟଲ୍ ନିକଟ ରାଣୀହାଟ। ମୋବାଇଲ ନମ୍ବର ବି ଦିଆହେଇଛି, ଜୋମାଟୋ ସ୍ୱିଗିରେ ବି ସେମାନେ ରଖିଛନ୍ତି ତାଙ୍କର।